କନ୍ଧମାଳ ଜିଲ୍ଲା ଏବେ କରୋନା ମୁକାବିଲା ପାଇଁ ଚଲାଇଛି ଜୋରଦାର ପ୍ରସ୍ତୁତି। କନ୍ଧମାଳ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚାଲିଛି ଏହି କାର୍ଯ୍ୟକ୍ରମ। ପ୍ରତି ସେକେଣ୍ଡର ହିସାବ ରଖି ଗ୍ରାଉଣ୍ଡ ଲେଭେଲ ସରକାରୀ କର୍ମଚାରୀ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସିଧାସଳଖ କରୋନା ସମୀକ୍ଷା କରୁଛନ୍ତି କନ୍ଧମାଳ ଜିଲ୍ଲାପାଳ। ଇତିମଧ୍ୟରେ ବାହାରୁ ଫେରନ୍ତା 441 ଜଣଙ୍କୁ ସ୍କ୍ରିନିଂ କରାଯାଇଥିବା ବେଳେ ଜିଲ୍ଲାର 12ଟି ବ୍ଲକ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କୋଟଗଡ଼ ବ୍ଲକ ପାଇଁ ବାଲିଗୁଡ଼ା ଉପଜିଲ୍ଲାପାଳ, ତୁମୁଡ଼ିବନ୍ଧ ପାଇଁ PITDA Baliguda, Baliguda ପାଇଁ CDPO Phulbani, କେ ନୂଆଗାଁ ପାଇଁ GMDIC Phulbani, Phiringia ପାଇଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର ଫୁଲବାଣୀ, ରାଇକିଆ ପାଇଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଫୁଲବାଣୀ, ଜି ଉଦୟଗିରି ପାଇଁ DWO Phulbani, Chakapada ପାଇଁ PITDA Phulbani, Daringbadi ପାଇଁ CSO Phulbani ଓ ଫୁଲବାଣୀ ପାଇଁ ଉପଜିଲ୍ଲାପାଳ ଫୁଲବାଣୀ ନିୟୋଜିତ ହୋଇଛନ୍ତି। ସମସ୍ତ ଅଧିକାରୀ ବ୍ଲକଗୁଡ଼ିକର ପ୍ରତିଟି ମୁହୂର୍ତ୍ତକୁ ଦୃଷ୍ଟିରେ ରଖିବା ସହ ପ୍ରତି ପଞ୍ଚାୟତରେ କମ୍ୟୁନିଟି ହଲ୍କୁ ଆଇସୋଲେସନ୍ ଗୃହ କରାଯାଇ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯିବା ବ୍ୟବସ୍ଥା କରାଯାଇଛି। ସେପଟେ ଫୁଲବାଣୀ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସାମ୍ବାଦିକ ସମ୍ମିଳନୀ ଡାକି ଜିଲ୍ଲାରେ 144 ଧାରା ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ସମସ୍ତ ବ୍ଲକର BDO ଓ ତହସିଲଦାର ନିଜ ଅଞ୍ଚଳର ଦାୟିତ୍ୱରେ ରହି କରୋନା ଉପରେ ଦୃଷ୍ଟି ରଖିଥିବା ବେଳେ ଅନ୍ୟପଟେ କନ୍ଧମାଳ ଜିଲ୍ଲାପାଳ ସୋସିଆଲ ମିଡିଆ ଜରିଆରେ ସଚେତନାର ବାର୍ତ୍ତା ଦେଇ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି।